ଗାଁର ଗୋଟେ ପିଲା, ତା ନାଁ ହେଉଛି ରବି। ସେ ଦିନେ ସ୍କୁଲ ଯାଇଥିଲା। ସ୍କୁଲରୁ ଯେତେବେଳେ ଫେରିଲା, ଫେରିଲା ପରେ ସେ ତାଙ୍କ ଘରକୁ ଆସିଲା। ଘରକୁ ଆସିଲା ପରେ ଦେଖିଲେ ଯେ ଲନ୍ରେ ତାଙ୍କ ବାପା ବସିଥିଲେ। ସେଠୁ ରବି ଯାଇକି କହିଲା, "କ'ଣ ଭାଇ, ବସିଛ?" ବାପା ପୁରା ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, "ଆରେ ହେଇ, ଇଏ ପିଲା କ'ଣ ତା ବାପାକୁ ଭାଇ ବୋଲି ଡାକୁଛି?" ଏବେ ରବି ଘର ଭିତରକୁ ଗଲା, ସକ୍ସ ଡ୍ରେସ୍ ରିମୁଭ୍ କଲା, ମାନେ ଓହ୍ଲେଇଲା। ଓହ୍ଲେଇଲା ପରେ ତା ମାମା ଦେଖିଲା କିଚେନ୍ରେ ଅଛି। ତ ରବି ତା ମାମା ନିକଟକୁ ଗଲା, ଯାଇକି କହିଲା, "କ'ଣ ଭଉଣୀ, ରୋଷେଇ କରୁଛ?" ମାମା ଆଶ୍ଚର୍ଯ୍ୟ ହେଇଗଲା, କହିଲା, ପିଲା ଇଏ କ'ଣ ପାଗଳ ହେଇଗଲାଣି ନା କ'ଣ? ଇଏ କ'ଣ ବାପାକୁ ଡାକୁଛି ଭାଇ, ମାମାକୁ କ'ଣ ଡାକୁଛି ଭଉଣୀ? ତେଣୁ ତା ମାମା ପଚାରିଲା, "ରେ ଇଡ଼ିଏଟ୍, ତୁ ବାପାକୁ କ'ଣ ଭାଇ ଡାକୁଛୁ, ମୋତେ କ'ଣ ଭଉଣୀ ଡାକୁଛୁ, କ'ଣ ତ ମାନେ?" ସୋ ରବି ହସିଲା, ହସିକି କହିଲା, ମାମା ଦେଖ, ତମେ ଜଣେ ଭାରତୀୟ ନା ନାହିଁ? ପାପା, ତମେ ଜଣେ ଭାରତୀୟ ନା ନାହିଁ? ତେଣୁ ତମେ ଜଣେ ଭାରତୀୟ, ମାମା ବି ଜଣେ ଭାରତୀୟ, ମୁଁ ବି ଜଣେ ଭାରତୀୟ। ତେଣୁ ଆଜି ଆମ ହିଷ୍ଟ୍ରି କ୍ଲାସ୍ରେ ପଢ଼ାଗଲା ଯେ ଆମେ ସବୁ ଭାରତୀୟ ଭାଇ ଭଉଣୀ। ତେଣୁ ତମେ ଯେହେତୁ ଜଣେ ଭାରତୀୟ, ମୁଁ ଜଣେ ଭାରତୀୟ, ତେଣୁ ତମେ ମୋର ଭାଇ। ମାମା ବୁଝିଲା କି ନାହିଁ? ତମେ ବି ମୋର ଭଉଣୀ ହେଲ, ଯେହେତୁ ତମେ ଜଣେ ଭାରତୀୟ। ତ ଏଠି କହିବାର ଅର୍ଥଟି ହେଲା, ଯେତେବେଳେ ଗୋଟେ ସେଣ୍ଟେନ୍ସର ମିନିଂକୁ ପ୍ରପରଲି ବୁଝା ନଯାଏ, ତେବେ ତାର ଇଣ୍ଟରପ୍ରିଟେସନଟା ଆମେ ଡିଫରେଣ୍ଟ ୱେରେ କରି ଆମେ କ'ଣ କରିଥାଉ ନା ଅନ୍ୟକୁ ସମାଲୋଚନା ବା କ୍ରିଟିସିଜିମ୍ କରିଥାଉ ବା ନିଜେ ସମାଲୋଚନାର ଶିକାର ହେଇଥାଉ। ଯେମିତି ଆମ ସନାତନ ଧର୍ମରେ ଏମିତି କିଛି ପ୍ରାକ୍ଟିସେସ୍ ଅଛି, ଏମିତି କିଛି ଶବ୍ଦ ଅଛି, ଯାହାକୁ ନେଇ ଆମକୁ ଅନେକ ସମାଲୋଚନା ଶିକାର ହେବାକୁ ପଡ଼େ ଅନେକ ସମୟରେ। ଯେମିତିକି ଅନେକ ସମୟରେ ଆମକୁ ଗୋଟେ ଏଇ ଲାଇନ୍ ନେଇକି ସମାଲୋଚନା କରାଯାଏ ଯେ କିଛି ବର୍ଗମାନେ ଆମକୁ କ୍ୱେଶ୍ଚିନ୍ କରନ୍ତି ଯେ ଯଦି ତୁମର ଗାଈ ହେଉଛି ମା, ତାହେଲେ ଷଣ୍ଢ କ'ଣ ତୁମ ବାପା? ଆମକୁ କ୍ୱେଶ୍ଚିନ୍ କରାଯାଏ ଏବଂ ଅନେକ ସମୟରେ ଆମେ ମଧ୍ୟ ସମାଲୋଚନାର ଶିକାର ହଉ ବିଭିନ୍ନ ଜାଗାରେ। ତେବେ ଏଠି ଗୋଟେ ମୁଁ କଥା କହି ରଖିବା ପାଇଁ ଚାହୁଁଛି ଯେ ପ୍ରତ୍ୟେକ ଲାଙ୍ଗୁଏଜରେ ଗୋଟେ ୱାର୍ଡ଼ର ମଲ୍ଟିପୁଲ୍ ମିନିଂ ଥାଏ। ଯେମିତି ଆମେ ଇଂଲିଶ ଲାଙ୍ଗୁଏଜ କଥା ଆମେ ଏକ୍ଜାମ୍ପଲ୍ ନେବା। ଇଂଲିଶରେ ଆମେ ଗୋଟେ ୱାର୍ଡ଼ ଜାଣିଛେ ଟ୍ରେନ୍। ସେମ୍ ଟ୍ରେନ୍ ମାନେ ହେଉଛି ରେଳଗାଡ଼ି, ବଟ୍ ସେମ୍ ଟ୍ରେନ୍ ଯେତେବେଳେ ଭର୍ବ ଆକାରରେ ୟୁଜ୍ ହେଇଯାଉଛି, ତାର ମିନିଂ ଆସିଯାଉଛି କ'ଣ? ତାଲିମ ଦେବା। ଠିକ୍ ସେମିତି ଇଂଲିଶର ଆଉ ବି ଗୋଟେ ୱାର୍ଡ଼ ଅଛି ବୁକ୍। ଆଉ ଗୋଟେ ଏକ୍ଜାମ୍ପଲ୍ ଦେବା ପାଇଁ ଆମେ କହିବା ଯେ ବୁକ୍ ମାନେ ଆମେ ଜାଣିଛେ ବହି, ବଟ୍ ସେମ୍ ବୁକ୍ ଯେତେବେଳେ ଭର୍ବ ୟୁଜ୍ ହେଇଯାଉଛି, ସେ ହେଇଯାଉଛି ଆମେ ଅଗ୍ରିମ ବୁକିଂ କରିବା ଯାହାକୁ ଆମେ କହୁ ବୁକ୍। ଆମେ ସେକେଣ୍ଡ ମାନେ ଜାଣିଛେ ଦ୍ୱିତୀୟ, ସେମ୍ ସେକେଣ୍ଡ ମଧ୍ୟ ରିପ୍ରେଜେଣ୍ଟ କରିବ ମିନିଟ୍ ଆଉ ସେକେଣ୍ଡକୁ। ଠିକ୍ ସେମିତି ପ୍ରତିଟି ଲାଙ୍ଗୁଏଜରେ ମଲ୍ଟିପୁଲ୍ ମିନିଂ ଥାଏ। ଯେମିତିକି ସଂସ୍କୃତର ଗୋଟେ ୱାର୍ଡ଼ ହେଉଛି କୋଟି। ଏଇ ଯେଉଁ କୋଟିର ମଧ୍ୟ ଅନେକ ଗୁଡ଼ିଏ ମିନିଂ ଅଛି। ତା ଭିତରୁ ଦୁଇଟି ମିନିଂ ଆମେ ପାଖାପାଖି ଜାଣିଛେ। ଗୋଟେ ମିନିଂ ହେଉଛି କୋଟି ମାନେ ଆମେ ଯାହାକୁ କୋଟିଏ ବୋଲି କହୁ, ଗୋଟେ କୋଟି। ଆଉ ଗୋଟେ କୋଟିର ମିନିଂ ହେଉଛି ପ୍ରକାର ବା ଶ୍ରେଣୀର। ଯେମିତି ଏକ୍ଜାମ୍ପଲ୍ ପାଇଁ ମୁଁ ଯଦି କହିବି ଯେ ସେ ଜଣେ ଉଚ୍ଚ କୋଟିର ଗାୟକ, ତ ଉଚ୍ଚ କୋଟିର ଗାୟକ ମାନେ କ'ଣ? ଏଠି କୋଟି ମାନେ ତ କୋଟିଏ ନୁହେଁ ନା, ଏଠି ହେଲା ଉଚ୍ଚ ଶ୍ରେଣୀର ଗାୟକ। ଠିକ୍ ସେମିତି ଏଠି ମାତା ଯେଉଁ ଶବ୍ଦ ଆମର ଗୋଟେ ସଂସ୍କୃତ ଶବ୍ଦ, ତାର ମଲ୍ଟିପୁଲ୍ ମିନିଂ ଅଛି। ମାତା ଶବ୍ଦର ପ୍ରଥମ ମିନିଂଟା ଆମେ ସମସ୍ତେ ଜାଣିଛେ, ଆମର ଜନ୍ମଦାତ୍ରୀ, ଯିଏ ଆମକୁ ଜନ୍ମ ଦେଇଛି, ଲାଳନ ପାଳନ କରିଛି, ଛୋଟରୁ ବଡ଼ କରିଛି, ତ ତାକୁ ଆମେ ମାତା ବୋଲି ଆମେ କହିଥାଉ। ଦ୍ୱିତୀୟରେ ଯେ ଜଣେ ମାନେ ଯିଏ ଏଇ ସମାଜରୁ ଜଣେ ବୈରାଗ୍ୟ ନେଇଯାଇଥିବା ନାରୀ, ତାକୁ ମଧ୍ୟ ଆମେ ମାତା ନାମରେ ସମ୍ବୋଧିତ କରିଥାଉ। ତୃତୀୟରେ ମାତା କହିଲେ ଆମେ ବୁଝିଥାଉ ଗୋଟେ ଏଣ୍ଟାୟାର କ୍ଲାସ୍, ତାମାନେ ଏଣ୍ଟାୟାର ହୋଲ୍ ଫିମେଲ୍ କ୍ଲାସ୍କୁ। ଯେମିତିକି ଆପଣମାନେ ଡିସ୍କଭରି ଚ୍ୟାନେଲ୍ ଦେଖିଥିବେ, ସେ ଡିସ୍କଭରି ଚ୍ୟାନେଲରେ ଦେଖିଥିବେ ସେମାନେ କହୁଥିବେ ନର ଆଉ ମାତା। ତ ନର ମାନେ ଗୋଟେ ଏଣ୍ଟାୟାର କ୍ଲାସ୍କୁ ବୁଝାଉଥିବେ ଯେ ନର, ଏଇ ପ୍ରଜାତିର ନର, ଏଇ ପ୍ରଜାତିର ମାତା। ଠିକ୍ ସେମିତି ମାତା କହିଲେ ମଧ୍ୟ ଆମେ ବୁଝୁ ଗଡେସ୍, ଦେବୀ ଆମେ ଯାହାକୁ କହୁ, ତାଙ୍କୁ ମଧ୍ୟ ସେ ଅର୍ଥରେ ମଧ୍ୟ ମାତା ବୋଲି କୁହାଯାଏ। ଏବଂ ତା ସହିତ ଏଇ ମାତାରେ ମଧ୍ୟ ଆମେ ଏଇ ପୃଥିବୀକୁ ମଧ୍ୟ ମାତା ବୋଲି କହିଥାଉ ଏବଂ ତା ସହିତ ପ୍ରକୃତିକୁ ମଧ୍ୟ ମାତା ବୋଲି କୁହାଯାଇଥାଏ। ମାନେ ମାତାର ଏସବୁ ପ୍ରତିଶବ୍ଦ। ତେବେ ମାତା ଅର୍ଥ ଆମେ ଏଠି ଗାଈକୁ ଯେତେବେଳେ ଆମେ କୁହାଗଲା, ଗାଈର ଗୋଟେ ପ୍ରତିଶବ୍ଦ କୁହାଗଲା ଗୋମାତା। ତ ଏକ୍ଜାକ୍ଟଲି ଏଠି ଗୋମାତାର ଅର୍ଥ ନୁହେଁ ଯେ ଗାଈକୁ ମା ବୋଲି ଭାବିବା। ଯେମିତିକି ପ୍ରତ୍ୟେକ ୱାର୍ଡ଼ରେ ଗୋଟେ ସିମିଲାର ମିନିଂ ଥାଏ, ଯେମିତିକି ବିଗ୍ ଆମେ ଜାଣିଛେ ବିଗ୍। ବିଗ୍ର ସେମିତି ଅନେକ ଗୁଡ଼ିଏ ସିମିଲାର ମିନିଂ ଅଛି, ଯେମିତି great, giant, massive, stupendous, mammoth, colossal, etcetera, etcetera, etcetera. ଏଗୁଡ଼ା ସବୁ ସେନୋନିମ୍ସ ବୋଲି କୁହାଯାଏ ବା ସିମିଲାର ୱାର୍ଡ଼ ବୋଲି କୁହାଯାଏ। ସେମିତି ଗାଈର ଗୋଟେ ସିମିଲାର ୱାର୍ଡ଼, ମାନେ ଗାଈର ଏମିତି ଅନେକ ଗୁଡ଼ିଏ ୱାର୍ଡ଼ ଅଛି, ସେ ୱାର୍ଡ଼ ଭିତରେ ଗୋଟେ ସିମିଲାର ୱାର୍ଡ଼ ହେଉଛି ଗୋମାତା। ତ ଏକ୍ଜାକ୍ଟଲି ଏଠି ଆମେ ଗାଈକୁ ମା ବୋଲି କହୁନା, ସେଇ ଗାଈର ସିମିଲାର ୱାର୍ଡ଼ଟିକୁ ଆମେ କହୁ ଗୋମାତା। ଏବେ ଦ୍ୱିତୀୟ ପ୍ରଶ୍ନଟି ହେଲା ଯେ ଆମେ ଗାଈକୁ କାହିଁକି ପୂଜା କରିଥାଉ? ଓକେ, ଆମେ କେବଳ ଏଇ ଯେଉଁ ସନାତନରେ ଆମର କେବଳ ଗାଈକୁ ପୂଜା କରାଯାଏନି। ସନାତନର କନସେପ୍ଟ ହେଉଛି ଜୀବେ ଦୟା ପରମ ଧର୍ମ। ପ୍ରତିଟି ଜୀବକୁ ଆମେ ଦୟା ଦେଖିବା ହିଁ ଆମର ଧର୍ମ ବୋଲି ମାନିଥାଉ। ତେବେ ଏଠି ସ୍ପେସିଆଲି ଆମେ ଗାଈକୁ କାହିଁକି ପୂଜା କରୁ? ଯେ ଗାଈକୁ ପୂଜା କରିବାର ଅର୍ଥଟି ହେଉଛି ସିମ୍ପଲ୍ ରିଜନ୍, ବହୁତ ସିମ୍ପଲ୍ ରିଜନ୍, ବୁଝିବା ବି ବହୁତ ସହଜ। ଆମେ ଜାଣିଛେ ଯେ ପ୍ରତ୍ୟେକ ଜୀବ, ଇଣ୍ଟାୟାର ଆନିମଲ୍ ୱାର୍ଲଡ, ତା ପ୍ରାଇମ୍ ଷ୍ଟେଜ୍ରେ, ଇନଫାନ୍ସି ଷ୍ଟେଜ୍ରେ ବଞ୍ଚିବା ପାଇଁ ତ ତା ପାଇଁ ସବୁଠୁ ମାନେ ଓନ୍ଲି ସୋର୍ସ ଅଫ୍ ଫୁଡ଼୍ କ'ଣ ଥିଲା? Milk. Each and every animal, ମାନେ କିଛି, ହଁ, କିଛି ଅଛି, ଡିଫରେଣ୍ଟ ଏକ୍ସେପସନ୍ କେସ୍ ଅଛି, ବଟ୍ ଅନେକ ଗୁଡ଼ିଏ ପ୍ରାୟ ଏଇ ଆନିମଲ୍ ୱାର୍ଲଡରେ ଅନେକ ଗୁଡ଼ିଏ ଆନିମଲ୍ ତ ତାଙ୍କ ସର୍ଭାଇଭାଲ୍ ପାଇଁ ପ୍ରାଇମ୍ ଷ୍ଟେଜ୍ରେ ମିଲ୍କ ଥିଲା, ମା କ୍ଷୀର ହିଁ ଥିଲା। ସିମ୍ପଲ୍ ରିଜନ୍, ଆମେ ସେ ହ୍ୟୁମାନ୍ ହଉ କି ସେ କ୍ୟାଟ୍ ହଉ କି ସେ ଏନି ଆନିମଲ୍ ହଉ, ତ ପ୍ରାଇମ୍ ଷ୍ଟେଜ୍ରେ, ବେବି ଷ୍ଟେଜ୍ରେ ସର୍ଭାଇଭ୍ କରିବା ପାଇଁ ମିଲ୍କ ହିଁ ଗୋଟେ only way of, only medium କି ସର୍ଭାଇଭ୍ କରିବା ପାଇଁ ଥିଲା। ତ ଯେତେବେଳେ ଆମେମାନେ ଖାଇବା ଶିଖିଲେ, ସେତେବେଳେ ଆମ ପାଇଁ ମା ତ ଆଉ ପ୍ରତି ମୁହୂର୍ତ୍ତରେ ଆମକୁ ମିଲ୍କ ଦେଇପାରିବ ନାହିଁ, କିନ୍ତୁ ବଡି ପାଇଁ ମିଲ୍କ ଦରକାର। କାରଣ ମିଲ୍କ ହେଉଛି ଗୋଟେ life sustaining element, life sustaining element, ଯେଉଁଟାକି ଆମକୁ ବେବି ସମୟରୁ ଆମକୁ ନୁହେଁ, ଏଣ୍ଟାୟାର ୱାର୍ଲଡକୁ ଲାଇଫ, ତା ଲାଇଫକୁ ସଷ୍ଟେନ୍ କରେଇଛି ମିଲ୍କ। ତ ବଡି ପାଇଁ ଏନି ହାଉ ମିଲ୍କ ଦରକାର, କିନ୍ତୁ ମାମା ତ ଆମକୁ ସବୁବେଳେ ପାଇଁ ଦେଇପାରିବନି। ତ ଆମକୁ ସେ ଗୋଟେ ସର୍ଟନ୍ ଷ୍ଟେଜ୍ ପାଇଁ ଦେଲେ, ଯେଉଁ ସମୟରେ ଆମେ ଖାଇବା ଶିଖିଗଲେ, ତାପରେ ସେ by naturally, by God's way ତାଙ୍କର ସେ ଯେଉଁ ମିଲ୍କିଂଟା ଷ୍ଟପ୍ ହେଇଗଲା। ତ ଏ କେସ୍ରେ ଆମକୁ ମିଲ୍କ ଦରକାର, ହ୍ୟୁମାନ୍ ବଡିକୁ ମିଲ୍କ ଦରକାର। କାରଣ ଆମେ ଆରମ୍ଭରୁ ବୁଝିଲେ ଯେ ମିଲ୍କ ହେଉଛି ଗୋଟେ ଲାଇଫ୍ ସଷ୍ଟେନିଂ ଏଲିମେଣ୍ଟ। କାରଣ ଏଭ୍ରି ଆନିମଲ୍ ପାଇଁ ତା ପ୍ରାଇମ୍ ଷ୍ଟେଜ୍ରେ, ତା ବେବି ଷ୍ଟେଜ୍ରେ ଯଦି ସେ ସର୍ଭାଇଭ୍ କରୁଛି, ତାହେଲେ ତାର ସବୁଠୁ ବଡ଼ ଜିନିଷ ହେଉଛି ମିଲ୍କ। ତେଣୁ ଆମକୁ ତ all throughout the life milk ଦରକାର ସମହାଉ, ଯଦିଓ ପର୍ସନ୍ ଡିଫର କରେ, ବଟ୍ ସମହାଉ ଦରକାର। ତାହେଲେ ତାର ମିଲ୍କ କିଏ ଆମକୁ ଦେଇପାରିବ, ଯେଉଁଟାକି ହ୍ୟୁମାନ୍ କନଜମ୍ପସନ୍ ପାଇଁ ପରଫେକ୍ଟ ହେଇପାରିବ ଏବଂ ହ୍ୟୁମାନ୍ ବଡ଼ିର ଗ୍ରୋଥ୍ ପାଇଁ ୟୁଜ୍ ହେଇପାରିବ, ହ୍ୟୁମାନ୍ର ସିଷ୍ଟମ୍ ପାଇଁ କୌଣସି ଆଫେକ୍ଟ କରିପାରିବ ନାହିଁ? ତ ସେମିତି ଗୋଟେ ଆନିମଲ୍ ହେଉଛି କିଏ ନା କାଉ, ମାନେ ଗାଈ। ତ ଗାଈର ସେ ଯେଉଁ ମିଲ୍କ, ଏଇଟା ହ୍ୟୁମାନ୍ ପାଇଁ ଗୋଟେ ସବୁଠୁ ଗୋଟେ ପାୱାରଫୁଲ୍, ଗୋଟେ ସବୁଠୁ ବଳ ଶକ୍ତି, ଗୋଟେ ଉର୍ଜା। ଇଭେନ୍ ଆୟୁର୍ବେଦରେ ମଧ୍ୟ କୁହାଯାଇଛି କ୍ଷୀର ହେଉଛି ଶକ୍ତିର ଉର୍ଜା, ଗାଈ କ୍ଷୀର। ହଁ, ଡିଫରେଣ୍ଟ ଆନିମଲ୍ ବି ଦେଉଛନ୍ତି, ବଟ୍ ଡିଫରେଣ୍ଟ ଆନିମଲ୍ ପାଇଁ ବି କ୍ଷୀର ଅଛି, କିନ୍ତୁ ସେସବୁ କ୍ଷୀର ହ୍ୟୁମାନ୍ କନଜମ୍ପସନ୍ ପାଇଁ ପରଫେକ୍ଟ ନୁହେଁ। ତ ସେଇଥିପାଇଁ ଯେହେତୁ ଗାଈ ଆମକୁ, ମା ସିନା ଆମକୁ କ୍ଷୀର ଦେଇଦେଲା, 6-7 ମାସ, 8 ମାସ, 9 ମାସ, 10 ମାସ, ବର୍ଷେ, ଦେଢ଼ ବର୍ଷ ପାଇଁ ଦେଇଦେଲା। ଆମେ ଯେବେଠୁ ଖାଇବା ଶିଖିଲେ, ସେବେଠୁ ଆମେ ମା ଆମକୁ କ୍ଷୀର ଦେବା ବନ୍ଦ କରିଦେଲା ବା ସେ ନ୍ୟାଚୁରାଲି ତାର ସେଇଟା ସେ ଆଟିଟ୍ୟୁଡ଼ଟା ଫେଡେଡ଼ ହେଇଗଲା, ସେ ହାବିଟଟା ଫେଡେଡ଼ ହେଇଗଲା। କିନ୍ତୁ ତାପରେ ଆମକୁ ଯେଉଁ ଏଇ ଲାଇଫ୍ ସଷ୍ଟେନିଂ ଏଲିମେଣ୍ଟ ତ କିଏ ପ୍ରୋଭାଇଡ଼ କଲା? କାଉ ହିଁ ପ୍ରୋଭାଇଡ଼ କଲା। ତେଣୁ କାଉ କେମିତି ନା ଜଣେ ଗୋଟେ ମା ହିସାବରେ, ଯେମିତି ମା ତା ବକ୍ଷରୁ କ୍ଷୀର ଦେଇ ଗୋଟେ ବେବିକୁ ସଷ୍ଟେନ୍ କରେ, ଠିକ୍ ସେମିତି ସେ ବେବି ଟିକେ ଗ୍ରୋ ଅପ୍ ହେଇଗଲା ପରେ ସେମିତି କାଉର ମିଲ୍କ ଆମମାନଙ୍କୁ ଲାଇଫ୍ ସଷ୍ଟେନିଂ କଲା। ତ ସେଇଥିପାଇଁ ଯେହେତୁ ଗୋଟେ ଆନିମଲ୍ ଆମ ପାଇଁ ତାର ମାନେ ସବୁଠୁ ବେଷ୍ଟ, ମାନେ ସବୁଠୁ ତାର ପାୱାର, ତାର ଏନର୍ଜି, ଯେଉଁଟାକି ଆମକୁ ସେ ଦେଉଛି, ଯାହା ବଳରେ ଆମେ ବଳ ପାଉଛେ, କ୍ଷମତା ପାଉଛେ, ତ ନିଶ୍ଚିତ ଭାବେ ତ ତାଙ୍କୁ ମା କହିକି ପୂଜା କରାଯିବା ଦରକାର। କାରଣ ମା ହିଁ ତ କେବଳ ତା ବକ୍ଷରୁ କ୍ଷୀର ଦେଇକି ଜୀବନ ତା ପିଲାକୁ ଜୀବନ ନିର୍ବାହ କରିବା ପାଇଁ ସାହାଯ୍ୟ କରିଥାଏ। ତ ଏଠି କହିବାର କଥା ହେଲା ଯେ if you are right, that doesn't mean someone is wrong. ତ ଆପଣ ରାଇଟ୍ ଆପଣଙ୍କ ମିନିଂ ଅନୁସାରେ, ମୁଁ ରାଇଟ୍ ମୋ ମିନିଂ ଅନୁସାରେ। କିନ୍ତୁ ଗୋଟେ ସେଣ୍ଟେନ୍ସର ମିନିଂ ଅପୋଜିଟ୍ ଆଙ୍ଗେଲରୁ ବୁଝି ଗୋଟେକୁ କ୍ୱେଶ୍ଚିନ୍ କରିବାଟା କେବେ ବି ଯଥାର୍ଥ ନୁହେଁ। ନମସ୍କାର, ଜୟ ଜଗନ୍ନାଥ।